ବଡ଼ଦାଣ୍ଡରେ ଆଉ ଜଣେ ଦାସିଆ। ରଥରେ କାଳିଆକୁ ଦେଖି ନଡ଼ିଆଟେ ବଢ଼େଇ ଦେବେ ବୋଲି ମନେ ମନେ ଭାବି ବାଡ଼ି ନଡ଼ିଆ ଧରି ଧାଇଁ ଆସିଥିଲେ ଗାଁରୁ। ସେଦିନ ଭକ୍ତ ଦାସିଆର ନଡ଼ିଆକୁ ଅଦୃଶ୍ୟ ହାତ ବଢ଼େଇ ନେଇଯାଇଥିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଏ ଦାସିଆଙ୍କ ସହ ବି ଘଟିଲା ଅବିକଳ ସେଇ ଅଲୌକିକ ଘଟଣା। ଶରଧାବାଲିରେ ଦୁଇ ହାତରେ ନଡ଼ିଆ ଧରି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ବଢ଼ାଇ ଦେଇଥିଲେ ସେ। ଆଉ ତାପରେ ଯାହା ଘଟିଗଲା ତାହା ଶୁଣନ୍ତୁ।
ମୁଁ ଏଇଠି ଆସିଥିଲି ନଡ଼ିଆ ବାଡ଼େଇ ବୋଲି, ବ୍ରାହ୍ମଣକୁ ଖୋଜିଲି, ପାଇଲିନି। ମୁଁ ଦାସିଆ ବାଉରି ଆଜ୍ଞା ହାତ ଟେକିଦେଲି। ମୋର ପଛରେ ଆସି ଗୋଟେ 6.5 7.5 ଫୁଟ ଭଳିଆ ବ୍ରାହ୍ମଣ କିଏ ଆସି ମୋର ହାତ ମାଇଲା, କହିଲା କ'ଣ କ'ଣ ଆଣିଛ? ମୁଁ କହିଲି ଆଜ୍ଞା ନଡ଼ିଆ କିଏ ଆଣିଛି। ସେଠୁ କହିଲେ ତମେ ଏଇଠି ଥାଅ, ମୁଁ ଯାଇକି ଆସୁଛି ଭୋଗ କରିକି। ସେ ଭୋଗ କରିକି ନେଇକି ଆସିଲେ, ଆମକୁ ଦେଲେ, କହିଲେ ଏଇଠି ସବୁ, ଆଉ କୁଆଡ଼େ ଯିବନି। ମୁଁ ଜଷ୍ଟ ଠାକୁରଙ୍କୁ ଅନେଇ ଦେଇକି ପଛକୁ ନେଲା ବେଳକୁ ସେ ନାହାନ୍ତି।
ସିଏ ଚଳନ୍ତି ଠାକୁର। ଭକ୍ତର ଆଖିରୁ ଲୁହ ଝରିଲେ କାନ୍ଦି ଉଠେ ତାଙ୍କ ଅନ୍ତର। 102 ଜ୍ୱର, କେମିତି ଯାଇ କଳା ଠାକୁରଙ୍କୁ ତୁଳସୀ ଦେବେ? ରାତି ସାରା ମଠ ମହନ୍ତଙ୍କ ଆଖିରୁ ଝରି ଚାଲିଥିଲା ଲୁହ। ସକାଳ ହେଲା ତ ଘଟିଗଲା ଚମତ୍କାର, ଯେମିତି ଆଉଁସି ଦେଇ ଜ୍ୱର ଭଲ କରିଦେଲେ ମହାପ୍ରଭୁ।
2 ଦିନ ଆଣି 102 ଜ୍ୱର ମା। ମୁଁ ରାତିରେ ବସି କାଲି ରାତିରେ କାନ୍ଦୁଛି, ଗୋଟେ ରାତିରୁ ମୋତେ ସକ୍ରିୟ କରିଦେଲେ ସାଆନ୍ତେ। 102 ଜ୍ୱର କୁଆଡ଼େ ଜିରୋ ହୋଇଯାଇଛି ମା। ଏବଂ ରାଜୁ ମୋ ସହିତ ସମସ୍ତେ ମୋତେ ଧରିକିରି ଧଉଳିରୁ ଆସିଛନ୍ତି। ଏ ସେବା ଆମେ ଦେଇ ବିଶ୍ୱ କଲ୍ୟାଣ ପାଇଁ ବାହୁଡ଼ି ଯିବୁ। ଜୟ ଜଗନ୍ନାଥ।
ଭକ୍ତର ଆଖିରୁ ଝରିଛି ଲୁହ। ହେ ମହାବାହୁ, ଜଟିଳ ରୋଗରୁ ଆରୋଗ୍ୟ କରି ତୁମେ ଜୀବନ ଦେଇଛ। ତୁମ ଦର୍ଶନରେ ହିଁ ତ ସେ ଜୀବନର ପୂର୍ଣ୍ଣତା।
ସେ ଜଗନ୍ନାଥଙ୍କ କରୁଣା ଦେଖ, ମେଡ଼ିସିନରେ ମଧ୍ୟ ଆଜି ପର୍ଯ୍ୟନ୍ତ ଯେଉଁ ଲୋକ 20 ବର୍ଷ ତଳେ, 18 ବର୍ଷ ତଳେ କହୁଥିଲେ ତମେ ବେଶୀ ଦିନ ବଞ୍ଚିବନି, ସେ ଆଜି ଜଗନ୍ନାଥଙ୍କ ପାଖରେ ତମ ଆଗରେ ସବୁ ଠିଆ ହେଇଛି।
ଏହା ପୁଣ୍ୟର କ୍ଷେତ୍ର, ଯେଉଁଠି ବରଷକେ ଚାଲେ ବାରଯାତ, ଆଉ ରଥଯାତରେ ଭକ୍ତ ଗହଣଙ୍କୁ ଓହ୍ଲାଇ ଆସନ୍ତି ସ୍ୱୟଂ ଜଗନ୍ନାଥ। ଏହି ଲୀଳା କ୍ଷେତ୍ରରେ ହନୁମାନ ବେଶ ହୋଇ ମହାପ୍ରଭୁଙ୍କ ପାଖରେ ସମର୍ପିତ ହୋଇଯାଇଛନ୍ତି ସେ। 5 ବର୍ଷ ହେଲା ବାଙ୍କିରୁ ଧାଇଁ ଆସୁଛନ୍ତି। କାଳିଆ ଠାକୁରଙ୍କ ରଥଯାତ୍ରାରେ ହନୁମାନ ବେଶ ହେଉଛନ୍ତି। ସିଂହଦ୍ୱାରରୁ ଶରଧାବାଲି ଯାଏ ନାଚୁଛନ୍ତି, କୁଦୁଛନ୍ତି।
ହନୁମାନ ହେଉଛନ୍ତି ପ୍ରଭୁ ଜଗନ୍ନାଥଙ୍କର ପରମ ଭକ୍ତ, ଅତି ଆନନ୍ଦର ଭକ୍ତ। ଯେହେତୁ ହନୁମାନ ଚାରି ଯୁଗେ ପରିତାପ, ତେଣୁକରି ନିଜକୁ ଭାବିଲି କି ହନୁମାନ ବେଶ ହେବି। ମହାପ୍ରଭୁଙ୍କ ଛୋଟିଆ ସେବାଟି କରିକି ନିଜକୁ ଧନ୍ୟ ମନେ କରୁଛି।
ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପବିତ୍ର ରୂପକଳ୍ପ ରଥଯାତ୍ରାରେ ଚର୍ମଚକ୍ଷୁରେ ଦର୍ଶନ କରିବା ପରମ ସୌଭାଗ୍ୟ ନୁହେଁ ତ ଆଉ କ'ଣ? ତାଙ୍କରି କୃପାରୁ ତାଙ୍କରି ବେଶ ହୋଇ ଶରଧାବାଲିରେ ସେ ଘୁରି ବୁଲୁଛନ୍ତି। ମହାପ୍ରଭୁଙ୍କୁ ଯିଏ ଯେମିତି ଖୋଜନ୍ତି ସେମିତି ପାଆନ୍ତି।
ମୁଁ ଭଗବାନଙ୍କ ବହୁତ ଅନ୍ତରରୁ ଭଲ ପାଏ, ତ ସେଥିପାଇଁ ଭଗବାନଙ୍କୁ ଟିକେ ନିକଟତର ହେବା ପାଇଁ, ତାଙ୍କୁ ଟିକେ ଦୁଇ ଆଖିରେ ଦେଖିବା ପାଇଁ, ଦୁଇ ଆଖିରେ ତାଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ତାଙ୍କ ରୂପକୁ ଧାରଣ କରିଛି, ଯେଉଁଥିପାଇଁ କି ଭଗବାନଙ୍କୁ ଟିକେ ପାଖରୁ ଦେଖିପାରିବି, ପାଖରୁ ତାଙ୍କୁ ଅନୁଭବ କରିପାରିବି।
ରଥରେ ଠାକୁର ଆଉ ବଡ଼ଦାଣ୍ଡରେ ଭକ୍ତ। ଠାକୁରଙ୍କୁ ଦେଖି ଭକ୍ତଟିଏ ଯେମିତି ଭକ୍ତିର ନୈବେଦ୍ୟ ବାଢ଼ି ଦେଉଛି, ସେମିତି ମନ କଥା ବୁଝି ନେଉଛନ୍ତି କାଳିଆ ଠାକୁର। ପୁରୀରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁ, ଆଶିଷ ଦାସ, ଅମରେନ୍ଦ୍ର ମିଶ୍ରଙ୍କ ସହ ମନୀଷା ଦାସ, ଦୀପକ ସାମଲ ଓ ଅକ୍ଷୟ ମିଶ୍ର।